ଜିଆରପି କନଷ୍ଟେବଳ ସୌମ୍ୟ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣା ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ହାତରେ ଫରେନ୍ସିକ୍ ରିପୋର୍ଟ। ରିପୋର୍ଟ ଅନୁସାରେ ସୌମ୍ୟଙ୍କ ରକ୍ତରେ ଅତ୍ୟଧିକ ଷ୍ଟେରଏଡ୍ ଥିବା ସୂଚନା ରହିଛି। ଘଟଣା ଦିନ ସକାଳେ ସୌମ୍ୟ ଷ୍ଟେରଏଡ୍ ନେବା ପରେ ଭୁବନେଶ୍ୱର ଆସୁଥିଲେ। ଦୁର୍ଘଟଣା ସମୟରେ ଷ୍ଟେରଏଡ୍ ପ୍ରଭାବରେ ଶରୀରରୁ ହରମୋନ କ୍ଷରଣ ଯୋଗୁଁ ସେ ନିଜ ଉପରୁ ନିୟନ୍ତ୍ରଣ ହରାଇଥାଇ ପାରନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପଟିଆସ୍ଥିତ ହୋଟେଲରୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ଘଟଣାରେ ମୋଟ ଗିରଫଦାରୀ ସଂଖ୍ୟା ଏବେ 17କୁ ବୃଦ୍ଧି ପାଇଛି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ପଟିଆସ୍ଥିତ ହୋଟେଲରୁ ଗିରଫ କଲା ପୋଲିସ। ଅଧିକ ଅପଡେଟ୍ ପାଇଁ ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ୍ରାଇମବ୍ରାଞ୍ଚର ହାତରେ ରିପୋର୍ଟ ଲାଗିଛି ଏବଂ ଏଥିରେ ସ୍ପଷ୍ଟ ଯେ ଗୋଟେ ପଟେ ଷ୍ଟେରଏଡ୍ ସେ ନେଇଥିଲେ, ଏକଥା ସ୍ପଷ୍ଟ ବୋଲି କୁହାଯାଉଛି, କିନ୍ତୁ ବଡ଼ କଥା ଯେ ଆଉ ଜଣଙ୍କୁ ଏଇ ଘଟଣାରେ ଅଭିଯୁକ୍ତଙ୍କୁ ବାନ୍ଧିଛି।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯୋଉ ବାଲିଅନ୍ତାରେ ସୌମ୍ୟରଞ୍ଜନକୁ ଯେଭଳି ଭାବରେ ପିଟି ପିଟି ବର୍ବର ଭାବେ ହତ୍ୟା କରାଗଲା, ସେଇ ଘଟଣାରେ କ୍ରାଇମବ୍ରାଞ୍ଚ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତାଙ୍କ ନାଁ ହେଉଛି ଅଶୋକ ଜେନା ଓରଫ ଗେଡା ଏବଂ ଗେଡକୁ ଭୁବନେଶ୍ୱର ସ୍ଥିତ ଏକ ହୋଟେଲ, ବିଶେଷ କରି ହୋଟେଲ ରିଗଲ ଷ୍ଟେ ନାମକ ଏକ ହୋଟେଲରେ ସେ ଲୁଚିକି ରଖିଥିଲା ଏବଂ ସେଇ ହୋଟେଲରେ ଖବର ପାଇଲା ପରେ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଗିରଫ କରିଛି ଏବଂ ଏପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା 17ରେ ପହଞ୍ଚିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦିଓ କ୍ରାଇମବ୍ରାଞ୍ଚ 6 ଜଣଙ୍କୁ ଗିରଫ କରିଛି, ଗିରଫଦାରୀ ସଂଖ୍ୟା ପୁଲିସ ଏବଂ କ୍ରାଇମବ୍ରାଞ୍ଚର ଗିରଫଦାରୀ ସଂଖ୍ୟା ମିଶାଇଲେ ମୋଟ ଗିରଫଦାରୀ 17ରେ ପହଞ୍ଚିଛି। ଅନ୍ୟପଟେ ଆଉ ଗୋଟେ ବଡ ଘଟଣା ହଉଛି କି ଏଇ ଘଟଣାରେ ସୌମ୍ୟ ରଞ୍ଜନଙ୍କର ଫୋରେନ୍ସିକ ଯୋଉ ରିପୋର୍ଟ ଆସି ପହଞ୍ଚିଛି ଏବଂ ସେ ଫୋରେନ୍ସିକ ରିପୋର୍ଟରେ ବିଶେଷ ସୂତ୍ରରୁ ଯାହା ଜଣାପଡିଛି, ଏଥିରେ ତା ରକ୍ତରେ ଷ୍ଟେରଏଡ ମିଳିଥିବା ଜଣାପଡିଛି ଏବଂ ଷ୍ଟେରଏଡରେ ଯୋଗୁଁ ତାର ପାର୍ଶ୍ୱ ପ୍ରତିକ୍ରିୟା ହେଇଥିଲା ଏବଂ ଏ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ତା ବିଷୟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଏବଂ ସେଇଟା ଗୋଟେ କାରଣ କୁହାଯାଉଛି। କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ତାର ଆକ୍ସିଡେଣ୍ଟରେ ତଳେ ପଡିଯିବାରୁ ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ହେଇଛି, ସେଇଟା ମଧ୍ୟ ଗୋଟେ କାରଣ ବୋଲି ବି କୁହାଯାଉଛି। ତେବେ ନିହାତି ଭାବରେ ଷ୍ଟେରଏଡର ପରିମାଣ କଣ ଥିଲା, ତାର ପାର୍ଶ୍ୱ ପ୍ରତିକ୍ରିୟା ଏବଂ ତାର ପ୍ରଭାବ କଣ ଥିଲା ଏବଂ ସୌମ୍ୟ ରଞ୍ଜନ ଆର ପ୍ରଭାବରେ ଏଭଳି ପ୍ରତିକ୍ରିୟା, ଏଭଳି ଯୋଉ ପ୍ରତିକ୍ରିୟା ତାଙ୍କର ଦେଖିବାକୁ ମିଳିଥିଲା, କାହିଁକି ଦେଖିବାକୁ ମିଳିଥିଲା, ଏଇଟା ତ ବର୍ତ୍ତମାନ ଗୋଟେ ସଙ୍ଗୀନ ପ୍ରସଙ୍ଗ। କିନ୍ତୁ
ଆଲୋକ, କାରଣ ଏ ରିପୋର୍ଟ ତ ତଦନ୍ତ ପ୍ରକ୍ରିୟା ଭିତରେ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖିବ।
ନିହାତି ଭାବରେ ଏଇଟା ଗୋଟେ ଦେଖନ୍ତୁ, ବ୍ଲଡରେ ତାର ଚର୍ଚ୍ଚା ହଉଥିଲା କି ସେ ଷ୍ଟେରଏଡ ନିଏ ଏବଂ ତାର ସାଙ୍ଗ ଓମକୁ ମଧ୍ୟ ପଚରାଉଚରା ବେଳେ ସେ କହୁଥିଲା କି ସେ ସେଇଦିନ ସତ ମାନେ ରିପୋର୍ଟରେ ହିଁ ଜଣା ପଡିଥାନ୍ତା ଏବଂ ଶେଷରେ ଫୋରେନ୍ସିକ ରିପୋର୍ଟରେ ଜଣା ପଡିଲା ଯେ ତାର ଷ୍ଟେରଏଡ ସେ ନେଇଛି ଏବଂ ଷ୍ଟେରଏଡର କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଏବଂ ହରମୋନ ଷ୍ଟେରଏଡର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଯୋଉ ହରମୋନ ଶରୀରରେ କ୍ଷରଣ ହେଇଥିଲା, ସେଥିପାଇଁ ତା ଶରୀରରେ କିଛି ପ୍ରଭାବ ପକେଇଥିଲା ବୋଲି ଯାହା ରିପୋର୍ଟ କହୁଛି ଏବଂ ଯାହା ଜଣାପଡୁଛି କି ଏ ଘଟଣା ନିହାତି ଭାବରେ ଆହୁରି ଟିକେ ଚର୍ଚ୍ଚାକୁ ଆସିଛି। ଏ ଘଟଣା ସାମ୍ନାକୁ ଆସିଲା ପରେ କି ସେ ରକ୍ତରେ ଷ୍ଟେରଏଡ ନେଇଛି ଏବଂ ଆଉ ଗୋଟେ କଥା, ତାର ଷ୍ଟେରଏଡ ବାହାରିଛି ଏବଂ ଆଉ ଗୋଟେ ବଡ କଥା ହେଲା, ଏବେ ବି ଅନେକ ଅଭିଯୁକ୍ତ ଫେରାର ଅଛନ୍ତି, ଯୋଉମାନଙ୍କୁ କିଛି ଲୋକ ଲୁଚେଇକି ରଖୁଛନ୍ତି, ସମ୍ପର୍କ ଲୁଚେଇକି ରଖୁଛନ୍ତି ଏବଂ ସେଇଟା ଗୋଟେ ଚର୍ଚ୍ଚାର ବିଷୟ ମଧ୍ୟ ହେଇଛି। ତେଣୁ ଦେଖିବାର କଥା ହଉଛି ଅନ୍ୟ ଅଭିଯୁକ୍ତଙ୍କ ପାଖରେ କ୍ରାଇମବ୍ରାଞ୍ଚ କେବେ ପହଞ୍ଚୁଛି ଏବଂ ଏଇ ଯୋଉ ରିପୋର୍ଟ ଆସିଲା, ସେ ରିପୋର୍ଟ ଯୋଗୁ କଣ ତା ଭିତରେ ସେ ରିପୋର୍ଟରେ କଣ ରଖିଛି ଏବଂ ଷ୍ଟେରଏଡ ଯୋଗୁ ପାର୍ଶ୍ୱ ପ୍ରତିକ୍ରିୟା କିଭଳି ଭାବରେ ହେଲା, ଏସବୁ ଜିନିଷର ଉତ୍ତର କ୍ରାଇମବ୍ରାଞ୍ଚ ଆଉ କିଛି ସମୟ ପରେ ଗଣମାଧ୍ୟମକୁ ରଖିପାରେ।
ଓକେ ଆଲୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।